ଚାଲି ଆସୁଥିବା ରାଷ୍ଟ୍ରୀୟ ନବବର୍ଷ ଅବସରରେ ଜାଗୃତି ମହୋତ୍ସବ ଚଳିତ ବର୍ଷ ମଧ୍ୟ ପାଳନ କରୁଛି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପିପିଲି। ପିପିଲି ବଜାର ସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିର ତଥା ପିପିଲି ବଜାର ପଞ୍ଚୁ ଦୋଳ ମେଲଣ ପଡ଼ିଆରେ ଧୁମଧାମରେ ପାଳନ ହେବାକୁ ଯାଉଛି ସପ୍ତଦଶ ଜାଗୃତି ମହୋତ୍ସବ ଓ ପ୍ରଥମ ପୁସ୍ତକ ମେଳା 2026। ଆସନ୍ତା ମାର୍ଚ୍ଚ 19, 20, 21 ତାରିଖରେ ପାରମ୍ପରିକ ଭାବେ ମହା ଆଡମ୍ବରରେ ଏହା ପାଳନ କରିବାକୁ ଚୂଡ଼ାନ୍ତ ହୋଇଥିବା ବେଳେ ପୂର୍ବ ପ୍ରସ୍ତୁତି ପାଇଁ ଅନୁଷ୍ଠାନ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଅଛି। ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଚଳିତ ଜାଗୃତି ମହୋତ୍ସବକୁ ଗତବର୍ଷଠାରୁ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସାରିଥିବା ବେଳେ ସଂଗଠନର ସମସ୍ତଙ୍କୁ ନିବେଦନ କରାଯାଇଅଛି। ଭାରତୀୟ କଳା, ସଂସ୍କୃତି ଓ ପରମ୍ପରା ସହ 3 ଦିନ ବ୍ୟାପୀ ଏହି ରାଷ୍ଟ୍ରୀୟ ନବବର୍ଷକୁ ଜାଗୃତି ମହୋତ୍ସବ ଭାବେ ପାଳନ କରାଯିବ। ଏହି 3 ଦିବସୀୟ ସାଂସ୍କୃତିକ ମଞ୍ଚରେ ସ୍ଥାନ ପାଇବାକୁ ଯାଉଛି ଓଡ଼ିଶୀ, ସମ୍ବଲପୁରୀ ଲୋକନୃତ୍ୟ ସହ ମହିଳା ପାଇକ ଆଖଡ଼ା, ରଣପା ନୃତ୍ୟ ଓ ମାଲଖମ୍ବା ଇତ୍ୟାଦି କଳାକାରୀ। ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଓ କଳାକାରମାନଙ୍କ ଦ୍ୱାରା ଭରପୁର ମନୋରଞ୍ଜନର କାର୍ଯ୍ୟକ୍ରମ ରଖାଯାଇଅଛି। ଏହା ସହିତ ପ୍ରତିବର୍ଷ ଭଳି ବିଭିନ୍ନ କ୍ଷେତ୍ରରେ ଅଞ୍ଚଳ ପାଇଁ ଗର୍ବ ଗୌରବ ଅର୍ଜନ କରୁଥିବା କୃତି ପ୍ରତିଭାମାନଙ୍କୁ ମଧ୍ୟ ଏହି ମଞ୍ଚରେ ସମ୍ମାନିତ କରାଯିବାର ବ୍ୟବସ୍ଥା ରହିଛି। ଏହା ସହ ଚଳିତ ବର୍ଷ ପ୍ରଥମ କରି ପିପିଲିରେ ପୁସ୍ତକ ମେଳା ସଂଗଠନ ସହ ସାମିଲ ହୋଇଥିବା ବେଳେ ଦିନ ତମାମ ଛାତ୍ରଛାତ୍ରୀ ବହି କିଣିବା ସହିତ ମହୋତ୍ସବ ସ୍ଥଳ ପରିଦର୍ଶନ କରି ଏହାର ମଜା ଉଠାଇ ପାରିବେ। ଆସନ୍ତୁ ସମସ୍ତେ ମିଶି ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଓ ଗର୍ବର ସହ ଓଡ଼ିଶା ନବବର୍ଷ ଉପଲକ୍ଷେ ଏହି ଜାଗୃତି ମହୋତ୍ସବକୁ ସଫଳ କରାଇବାରେ ନିଜ ହାତ ବଢ଼ାନ୍ତୁ।
17ତମ ଜାଗୃତି ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି ଆସନ୍ତା ମାର୍ଚ୍ଚ 19, 20, 21। ତତ୍ସହିତ ପ୍ରଥମ ଥର ଲାଗି ପିପିଲି ପୁସ୍ତକ ମେଳା ମାର୍ଚ୍ଚ 19, 20, 21, 22 ଏହି ସଙ୍କଟମୋଚନ ମନ୍ଦିର ସଂଲଗ୍ନ ବଜାର ପଞ୍ଚୁଦଳ ମେଳଣ ପଡ଼ିଆ ଶ୍ରୀରାମନଗରଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ବହୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, କାରଣ ଭାରତୀୟ ନବବର୍ଷ ଯାହାକି ଯୁଗାବ୍ଦ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପଡ଼େ, ତାକୁ ଧୁମଧାମର ସହିତ ଆମେ 17 ବର୍ଷ ଧରି ପିପିଲିରେ ପାଳନ କରୁଅଛୁ। ଭାରତୀୟ କଳା ସଂସ୍କୃତିକୁ ନେଇ ଏକ ପାରମ୍ପରିକ ଉତ୍ସବ ଭାରତୀୟ ନବବର୍ଷ ଉପଲକ୍ଷେ ଜାଗୃତି ମହୋତ୍ସବ ଆୟୋଜନ ହୁଏ। ଚଳିତ ବର୍ଷ 2026ରେ ଏକ ଅଭିନବ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଚଳିତ ଜାଗୃତି ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଥିରେ 3 ସନ୍ଧ୍ୟାରେ, ପ୍ରଥମ ସନ୍ଧ୍ୟାରେ ଜାଗୃତିର ସ୍ୱର ବା ଭଏସ୍ ଅଫ୍ ଜାଗୃତି, ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଆଣୀ ଝିଅ ବା ଓଡ଼ିଆଣୀ ବୋହୂ ପ୍ରତିଯୋଗିତା, ତୃତୀୟ ସନ୍ଧ୍ୟାରେ ଦଳଗତ ନୃତ୍ୟ ବା ଡ୍ୟାନ୍ସ ଅଫ୍ ଜାଗୃତି ସନ୍ଧ୍ୟା କାର୍ଯ୍ୟକ୍ରମ ରଖାଯାଇଛି। ତା ସହିତ ଅନେକ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ସରକାର ସଂସ୍କୃତି ବିଭାଗ ତରଫରୁ ଆମକୁ ଯୋଗାଇ ଦିଆଯାଇଛି, ଯେପରିକି ସମ୍ବଲପୁରୀ, ମାଲଖମ୍ବା, ଚଢ଼େଇଆ ଚଢ଼େୟାଣୀ, ରଣମ୍ପା ଏବଂ ମହିଳା ପାଇକ ଦଳ ନୃତ୍ୟ ଏଠି ପରିବେଷଣ କରିବେ। ତା ସହିତ 3ଟି ସନ୍ଧ୍ୟାରେ ରଙ୍ଗାରଙ୍ଗ ଆଉ ନୃତ୍ୟ ସହିତ 3ଟି ସମବେତ କଣ୍ଠ ସଙ୍ଗୀତ ଏବଂ ଜାଗୃତି ନୃତ୍ୟାଞ୍ଜଳି ମଧ୍ୟ ଆଉ ଚାଲିଛି ଅଭ୍ୟାସ। ନିଶ୍ଚିତ ଭାବରେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ ପିପିଲିର ଆଖପାଖ ପିପିଲି ଡେଲାଙ୍ଗର ଲୋକମାନେ। ଆଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମର 17 ବର୍ଷ ଧରି ଚାଲୁଛି, ସିଧାସଳଖ ଦର୍ଶକ ପ୍ରଶ୍ନ ମଞ୍ଚ ଏବଂ ସିଧାସଳଖ ସେମାନଙ୍କୁ ପ୍ରାଇଜ୍ ଦିଆଯାଉଛି।
କୃଷ୍ଣ ହିଁ ଧର୍ମ, କୃଷ୍ଣ ହିଁ ଜୀବ, ରାଧା ପରମ, ରାଧା ହିଁ ଦୟା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ଭବ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
ଏଭଳି ଏକ ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମ ଏବଂ ପ୍ରଥମ ପୁସ୍ତକ ମେଳା, ଯେଉଁଥିରେ ସମସ୍ତ ପ୍ରକାର ପୁସ୍ତକ ଉପଲବ୍ଧ ହେବ। ସକାଳ 10ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ପ୍ରାୟ 20ଟା ପୁସ୍ତକ ପ୍ରକାଶନ ତାଙ୍କର ଷ୍ଟଲ୍ ଖୋଲିବେ। ଇଏ ସୁନ୍ଦର ଯେଉଁ ସୁଯୋଗକୁ କେହି ହାତ ଛଡ଼ା କରନ୍ତୁ ନାହିଁ। ଆସନ୍ତୁ ପିଲାମାନଙ୍କୁ ନେଇକରି ଜ୍ଞାନ ବିଜ୍ଞାନର ପୁସ୍ତକ କିଣିବା ସହିତ ଆଉ ଶିକ୍ଷାର ପ୍ରଚାର ପ୍ରସାର କରିବାର ସମସ୍ତେ ଭାଷା ସାହିତ୍ୟକୁ ଉଚ୍ଚତରକୁ ନେବା ପାଇଁ ଚେଷ୍ଟା କରିବା। ତା ସହିତ ସନ୍ଧ୍ୟା ସମୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆସନ୍ତୁ, ଉପଭୋଗ କରନ୍ତୁ ଆଉ ଭାରତୀୟ କଳା ସଂସ୍କୃତିର ମଜା ନିଅନ୍ତୁ।
ରାଧେ କୃଷ୍ଣ, ରାଧେ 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 ରାଧେ।
ଆମେ ସମସ୍ତେ ଇଂରାଜୀ ନୂଆବର୍ଷ ପାଳୁଛନ୍ତି, କିନ୍ତୁ ହଜି ଯାଇଥିବା ଯେଉଁ ଭାରତୀୟ ନୂଆବର୍ଷ, ଯାହାକୁ ଆମେ କହୁଛନ୍ତି ଯୁଗ ପରେ ଯୁଗ ଆସେ, ଯୁଗାବ୍ଦ, କଳି ଯୁଗାବ୍ଦ, 5128 ବର୍ଷ ହେଲା, ସେହି ଦିନ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଆମେ ମହାସମାରୋହରେ ପାଳନ କରିବା। ଘରେ ଘରେ ପୂର୍ଣ୍ଣକୁମ୍ଭ ବସାଇବା, ପୂଜା ଅର୍ଚ୍ଚନା କରିବା, ନିରାମିଷ ଭୋଜନ କରିବା, ଆଉ ପ୍ରକୃତ ବିଶ୍ୱର ମାନବ ଜାତିର ସମସ୍ତ ଜୀବଜଗତର ମଙ୍ଗଳ କାମନା କରିବା ପାଇଁ ଭାରତୀୟ ରାଷ୍ଟ୍ରୀୟ ନୂଆବର୍ଷକୁ ଧୁମଧାମରେ ପାଳନ କରିବା। ଆସନ୍ତୁ, ଜାଗୃତି ମହୋତ୍ସବ ମାଧ୍ୟମରେ ଏ ଜନସଚେତନତାର ବାର୍ତ୍ତା ସମସ୍ତଙ୍କୁ ଦେବା।
କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଚନା, କୃଷ୍ଣ ସତ ସ୍ୱର, ରାଧା ମୂର୍ଚ୍ଛନା, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ।
ପିପିଲିରେ ଆୟୋଜିତ ହେଉଥିବା ପ୍ରଥମ ଥର କରି ପୁସ୍ତକ ମେଳା ଏବଂ ଦୀର୍ଘ 12-13 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ଜାଗୃତି ମହୋତ୍ସବ ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ଏଥିପାଇଁ ଏପର୍ଯ୍ୟନ୍ତ ଆପଣମାନେ ଯେଉଁ ସହଯୋଗ ଯୋଗାଇ ଦେଇଛନ୍ତି, ସଦିଚ୍ଛା ଦେଇଛନ୍ତି, ସେଥିପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ, ଶୁଭେଚ୍ଛୁମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ସାହିତ୍ୟିକ ସମସ୍ତଙ୍କୁ ନିବେଦନ କରିବି, ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଶିକ୍ଷା ଲାଭ ପାଇଁ ବିଦ୍ୟାଳୟକୁ ଯାଉଛନ୍ତି, ସେମାନଙ୍କୁ ନିବେଦନ କରିବି, ସେମାନେ ପୁସ୍ତକ ମେଳା ପରିଦର୍ଶନ କରନ୍ତୁ। ଅଳ୍ପ ବହୁତ ବିଭିନ୍ନ ପ୍ରକାରର ପୁସ୍ତକ ଅଳ୍ପ ମୂଲ୍ୟରେ କିଣିବାର ଯେଉଁ ସୁଯୋଗ ରହିଛି, ସେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଗୁରୁଜୀ ଗୁରୁଜୀମାନେ ଏଥିପାଇଁ ପିଲାମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ, ସେମାନେ ପରିଦର୍ଶନ କରିବେ। ଏଥିପାଇଁ ବିଓ ମହୋଦୟ ଚିଠି କରିସାରିଛନ୍ତି। ତେଣୁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆମର ଜାଗୃତି ମହୋତ୍ସବ ପ୍ରଥମ ପୁସ୍ତକ ମେଳା ଆମ ଅଞ୍ଚଳରେ କିଭଳି ସଫଳ ହେବ ଏବଂ ସାରା ଓଡ଼ିଶାରେ ଏହାର ସୁନାମ ବ୍ୟାପିବ, ଏଥିପାଇଁ ମୁଁ ବିନମ୍ର ନିବେଦନ କରୁଛି ସହଯୋଗ ପାଇଁ।
ପ୍ରେମ ହିଁ ସୁଧା, ପ୍ରେମ ପବିତ୍ର।